କୋଅପରେଟିଭ ସୋସାଇଟି ଲିମିଟେଡର ଆଡ଼ିସନାଲ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ।
କ'ଣ ପାଇଁ ଆଜି ଆପଣ ପ୍ରେସ୍ ମିଟ୍ ଡାକିଛନ୍ତି ଏଠି?
ମୁଁ ଏଥିଲାଗି ପ୍ରେସ୍ ମିଟ୍ ଡାକିଛି କି ଯେଉଁଟା ମାନେ ବାରମ୍ବାର ମୁଁ ବାରମ୍ବାର କେସ୍ କରିଚାଲିଛି, ଯେଉଁଟା ଯେ କ୍ରାଇମ୍ ବ୍ରାଞ୍ଚ ଠାରୁ CBI ଠାରୁ ଆରମ୍ଭ କରି ସମସ୍ତଙ୍କୁ ଦେଇସାରିଛି, ଲାଷ୍ଟକୁ ମୁଖ୍ୟମନ୍ତ୍ରୀକି ବି ଦେଇସାରିଛି।
କ'ଣ ପାଇଁ, କ'ଣ କେସ୍ କ'ଣ?
କେସ୍ ହେଉଛି ଯେ ଇଲେକ୍ଟ୍ରିକ୍ ଲାଇନ୍ର ଟାଟା ନାଁ କହିକିନା, ଟାଟା ପାୱାର ନାଁ କହିକିନା ପିଲାଙ୍କଠାରୁ ପଇସା ଉଠାହେଇଛି କେନ୍ଦ୍ରାପଡ଼ାରେ। 100ରୁ 200 ପିଲା ତା ଦେହରେ ପଇସା ହେରଫେର ହେଇଛନ୍ତି, ଯେଉଁ ଜିନିଷ ଯେ ମାନେ ଗରିବ ପିଲା ତା ଦେହରେ ରହିଛନ୍ତି ସାମିଲ।
କିଏ ଉଠେଇଛି? କିଏ ପଇସା ଉଠେଇଛି?
ୱାନ୍ ଟୁ ୱାନ୍ କମ୍ପାନୀ ଆଉ ରାଘବ ମାର୍କେଟ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍, ତାଙ୍କ ନାଁରେ ମୁଁ କେସ୍ କରିଛି, ଯେଉଁଟା କୋର୍ଟରୁ 1CC case ଯାଇସାରିଛି ଥାନାକୁ। କିନ୍ତୁ ସେ IIC ମ୍ୟାଡ଼ାମଙ୍କର କି ସମ୍ପର୍କ, କ'ଣ କରିଛନ୍ତି କ'ଣ ନାହିଁ ମୁଁ ଜାଣିନି ସେ ବିଷୟରେ। କିନ୍ତୁ କିଛି ବି ତାଙ୍କ ନାଁରେ ଏପର୍ଯ୍ୟନ୍ତ ଜାନୁଆରୀରୁ ଯାଇସାରିଲାଣି, ଏପର୍ଯ୍ୟନ୍ତ ଏ ଜାନୁଆରୀ ହେଇଯିବ, ବର୍ଷେ ହେବ, କିନ୍ତୁ କିଛି ହେଇପାରୁନି ଏପର୍ଯ୍ୟନ୍ତ। ସେଥିଲାଗି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଁ ଚାହୁଁନି ଯେ ଯେମିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମର ଛାଡ଼ିଦେଲେ ୟାଙ୍କୁ, ସେମିତି କିଛି ନ ଛଡ଼ାଯାଉ।
ସେ IIC madam ନାଁ କ'ଣ?
ଅମ୍ବିକା ପ୍ରସାଦ ଦାସ।
ତାଙ୍କ ଦେହରେ ହାତ ଅଛି ଆପଣ ଭାବୁଛନ୍ତି କି?
ହଁ, ହାତ ଅଛି। ମୁଁ ମିନିମମ୍ 50,000ରୁ ଲକ୍ଷେ ଖାଇଛନ୍ତି। ମୁଁ ତ ଡାଇରେକ୍ଟ କହିବି, ଯେଉଁଠି ମୋତେ ଲାଞ୍ଚ ମାଗି ପାରିଛନ୍ତି, ମୋତେ ଧମକେଇଛନ୍ତି ରେକର୍ଡ଼ିଂ ସହ, କାହିଁ ନ ଖାଇଛନ୍ତି ସେଠି?
ସେ କୋଉ ଥାନାରେ ଅଛନ୍ତି?
ଅଛନ୍ତି କୁଦାନଗରୀ ଥାନାରେ।
ଆଚ୍ଛା, ସେ ଆପଣ ଲାଞ୍ଚ ମାଗିଲେ ଏଇ କେସ୍ରେ?
ହଁ, ଏଇ କେସ୍ରେ ମୋତେ ବି ଲାଞ୍ଚ ମାଗିଛନ୍ତି 20,000, ଯେଉଁଟା ବି ମୁଁ ରେକର୍ଡ଼ିଂ ସହ ପଠେଇବି, ଯେଉଁଟା ବାରମ୍ବାର ମୋତେ ଧମକେଇଛନ୍ତି, ଯଦି କମ୍ପାନୀକି ବାନ୍ଧିବି ତା ପୂର୍ବରୁ ତମକୁ ବାନ୍ଧିକିନା ଭିତରେ ପୁରେଇ ସାରିବି, ତାପରେ କମ୍ପାନୀ ପ୍ରତି ଆକ୍ସନ୍ ନେବି।
ଏଇ କଥା କହିଲେ?
ହଁ, ଏ ଜିନିଷ କହିଛନ୍ତି, ରେକର୍ଡ଼ିଂ ସବୁ ଆପଣଙ୍କୁ ପଠେଇବି ଗଣମାଧ୍ୟମକୁ, ସମସ୍ତେ ବି ଦେଖିବେ।
କାରଣ କ'ଣ?
କରିବାର କାରଣ ଏଥିଲାଗି ଥିବ ଯେ ସେମାନେ କମ୍ପାନୀ ସାଙ୍ଗରେ ଅଲରେଡ଼ି ଟାଇଅପ୍ ଅଛନ୍ତି। ଏଇଭଳିଆ ଫ୍ରଡ଼୍ କମ୍ପାନୀ ଭୁବନେଶ୍ୱରରେ ମୁଁ ଦେଖି ସାରିଲିଣି 100ରୁ 200, ଯେଉଁଟା ମାନେ ଗରିବ ଲୋକଙ୍କୁ କେବଳ ଶୋଷୁଛନ୍ତି।
କେତେ ଲୋକ ସେମିତି ଇଏ କରିଛନ୍ତି, ହଇରାଣ କରୁଛନ୍ତି?
ମୁଁ ତ ଦେଖିଛି ଓଡ଼ିଶାରେ ମିନିମମ୍ ଲକ୍ଷେ ପିଲାଙ୍କଠାରୁ ଏମାନେ ପଇସା ଖାଇଛନ୍ତି ସେ କମ୍ପାନୀ।
ସେ କମ୍ପାନୀ ଆପଣ ଇଏରୁ କେତେ ଖାଇଥିବେ?
ମୋର ମିନିମମ୍ 100ରୁ 200 ପିଲା କେନ୍ଦ୍ରାପଡ଼ାର କେବଳ। ଆଉ ତାପରେ ଆଉ ତିନିଟା ଚାରିଟା ଜିଲ୍ଲାରୁ ଦୁଇ ଚାରି ଜଣ କେଉଁଠି ଥିବେ, କିନ୍ତୁ କେନ୍ଦ୍ରାପଡ଼ାରୁ 100ରୁ 200 ପିଲା ଅଛନ୍ତି ଆ ଦେହରେ ସାମିଲ।
ଏଥିରେ IIC ହାତ ଅଛି?
ଆଇଆଇସିଙ୍କର ହାତ ଅଛି।
IIC ସମ୍ପୃକ୍ତ ଥାଇକିରି ଏସବୁ ଜିନିଷ ଚାଲିଛି?
ମୋ ଘରକୁ ବି ପଠେଇଛନ୍ତି ପୋଲିସ ବାଲାଙ୍କୁ, କନେଷ୍ଟବଳଙ୍କୁ, ଯେଉଁମାନେ ସବୁ ଘରକୁ ବି ଆସିଛନ୍ତି, ତାପରେ ବି ମୋତେ ଭୁଲ ମାଗିଛନ୍ତି କି ମୁଁ ଏ ଜିନିଷରେ ନାହିଁ, IIC madam ତମ ଘରକୁ ପଠେଇଛନ୍ତି।
ଆପଣଙ୍କର କିଛି ପ୍ରୁଫ୍ ଅଛି?
ସବୁ ପ୍ରୁଫ୍ ଅଛି। ଆମ ଘରକୁ ବି ଆସିଛନ୍ତି, ସବୁ ରେକର୍ଡ଼ିଂ ସହ ସବୁ କିଛି ଅଛି।
ଏଟା କୋଉ company?
One two one company ଆଉ ରାଘବ ମାର୍କେଟ କମ୍ପାନୀ ପଠେଇଛନ୍ତି ଏଥିଲାଗି ଯେ ମୁଁ ଜାଣିଲି ଯେତିକି, ତାପରେ ଭେରିଫିକେସନ୍ କଲି ଯେ ଏମାନେ ପଠେଇଛନ୍ତି ଏଥିଲାଗି ଯେ ମୋତେ ବ୍ଲେମ୍ ପାଇଁ ଭାବୁଛନ୍ତି ଯେ ମୁଁ ନେତା ହେଇଯିବି, ଏଟା ହେଇଯିବି। ଇରେ ମୋର ତ ରାଜନୀତି ଲାଇନ ନାହିଁ, ମୁଁ ଗରିବ ଲୋକଙ୍କ ସେବାରେ ଥିଲି। ଏବେ ଯେଉଁ 10 ଜଣ ଖାଇବା ଫ୍ରି ପାଉଥିଲେ, ବନ୍ଦ ହେଇଯାଇଛି, 3 ମାସ ହେବ ମୁଁ ଯାଇପାରୁନି। ସେଥିଲାଗି ମୁଁ ବାରମ୍ବାର ପ୍ରେସ୍ ମିଟ୍ ଡକେଇଛି ଆଜି।
ତ ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ବର୍ତ୍ତମାନ ଚାହୁଁଛି ସେ ଆଇଆଇସିକି କ୍ଷମା ନ କରାଯାଉ, ଯେମିତି ମାନେ ମୁଖ୍ୟମନ୍ତ୍ରୀ କ୍ଷମା କରିଦେଇଥିଲେ, କ୍ଷମା ନ କରାଯାଉ, ଡାଇରେକ୍ଟ ୟାଙ୍କୁ ବହିଷ୍କାର କରାଯାଉ କାର୍ଯ୍ୟରୁ। ମୁଁ ଏଥିଲାଗି ଚାହୁଁଛି।
Thank you.